ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସବୁ ଯାକର ବଦଲା, ମାନେ ସବୁ ସିରିଜ ଯୋଉ ହାରିଥିଲା, ବ୍ୟାକ୍ ଟୁ ବ୍ୟାକ୍ ତିନି ତିନିଟା ସିରିଜ ଯୋଉ ହାରିଲା ଟିମ୍ ଇଣ୍ଡିଆ, ତାର ବଦଲା କଣ ଏଇ ସିରିଜରେ ନେଇଯିବ କି? ମୁଁ ଏ କଥା କାହିଁକି କହୁଛି ଦର୍ଶକ ବନ୍ଧୁ, ଗତକାଲି ମ୍ୟାଚ୍ ଆପଣ ଯଦି ଦେଖିଥିବେ, ତାହେଲେ ଏଇ ଇଣ୍ଡିଆ ଜିମ୍ବାବେ ଟି20 ସିରିଜର ପ୍ରଥମ ମ୍ୟାଚ୍ ତ ଟିମ୍ ଇଣ୍ଡିଆ 7ଟା ୱିକେଟରେ ଜିତିଲା। ଏ ମ୍ୟାଚକୁ 90 ରନ୍ ବ୍ୟବଧାନରେ ଜିତିଲା ଦର୍ଶକ ବନ୍ଧୁ। ଟିମ୍ ଇଣ୍ଡିଆ 90 ରନ୍ ବ୍ୟବଧାନରେ ଜିତିଲା। ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି, କାହିଁକି ନା ଯୋଉ ତିନି ତିନିଟା ସିରିଜ, ପ୍ରଥମ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଦିଟା ମ୍ୟାଚ୍ ବିଶିଷ୍ଟ ସିରିଜ ତ ହାରିଲା ଶୋଚନୀୟ ଭାବେ ଟିମ୍ ଇଣ୍ଡିଆ। ତାପରେ ଆସିଲା ଇଣ୍ଡିଆ ଇଂଲଣ୍ଡ ଟି20ର 5 ମ୍ୟାଚ୍ ବିଶିଷ୍ଟ ସିରିଜ, ହାରିଲା। ତାପରେ ଇଣ୍ଡିଆ ଇଂଲଣ୍ଡ ଓଡିଆଇ ସିରିଜ 3 ମ୍ୟାଚ୍ ବିଶିଷ୍ଟ ହାରିଲା। ମାନେ ତିନି ତିନିଟା ଲଗାତାର ହାରିଲା ପରେ ବହୁତ ସାରା ନିନ୍ଦୁକ କହିବା ସ୍ୱାଭାବିକ। କେବଳ ଇଣ୍ଡିଆ ନୁହେଁ, ପାକିସ୍ତାନ ପାଖରୁ ଆରମ୍ଭ କରିକି ବହୁତ ବହୁତ ଦେଶ ସମାଲୋଚନା କରିବାକୁ ପଛେଇଲେନି। କହିଲେ ଇଏ ଟିମ୍ ଇଣ୍ଡିଆ ଆଉ ସେ ଟିମ୍ ଇଣ୍ଡିଆ ନୁହେଁ, ଇଏ ଖାଲି ହାରୁଛି। କହିବା ବି ସ୍ୱାଭାବିକ, କାରଣ ଆୟାରଲାଣ୍ଡ ଭଳିଆ ଟିମ୍ ପାଖରୁ ଟିମ୍ ଇଣ୍ଡିଆ ହାରିଗଲା। ଆୟାରଲାଣ୍ଡ ପା ହରେଇ ଦେଲା। ମାନେ ଆୟାରଲାଣ୍ଡ ହଉଛି ମୂଷା ଭଳିଆ ଟିମ୍, ଟିମ୍ ଇଣ୍ଡିଆ ହଉଛି ପାହାଡ। ଦି ମ୍ୟାଚ୍ ବିଶିଷ୍ଟ ସିରିଜକୁ ଶୋଚନୀୟ ଭାବରେ ହରାଇଲା। ତାପରେ ଇଂଲଣ୍ଡ ପାଞ୍ଚ ପାଞ୍ଚଟା ମ୍ୟାଚକୁ ହରାଇ ଦେଲା, ସିରିଜ ହାତେ ନେଲା। ଟି20 ସିରିଜ ଯୋଉ ଇଣ୍ଡିଆ ଇଂଲଣ୍ଡ ସିରିଜ ହାତେ ନେଲା। ତାପରେ ହଉଛି ଓଡିଆଇ ସିରିଜ, ବିରାଟ କୋହଲି ଆଉ ରୋହିତ ଶର୍ମା ଥାଉ ତ ସେ ମ୍ୟାଚ୍, ସେ ସିରିଜ ବି ହାତେ ନେଲା ଇଂଲଣ୍ଡ। ତ ଦର୍ଶକମାନେ କୋଉଠି ନା କୋଉଠି ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ପ୍ରକାର ଆଶା ଆଉ ଭରସା ଥିଲା, ନା କିଛି ଗୋଟେ କମାଲ କରିବ ଟିମ୍ ଇଣ୍ଡିଆ। ତିନି ତିନିଟା ସିରିଜ ହାରି ସାରିଲା ପରେ ଜିମ୍ବାବେ ଇଣ୍ଡିଆ ଟି20 ସିରିଜର ପ୍ରଥମ ମ୍ୟାଚକୁ 7 ୱିକେଟରେ ଟିମ୍ ଇଣ୍ଡିଆ ଜିତିଲା, ଯୋଉଥିରେ ବୈଭବ ସୂର୍ଯ୍ୟବଂଶୀ କମାଲ କରିଥିଲେ, 18ଟା ବଲରେ 50 ରନ୍ କରିଥିଲେ। ଆଉ ସେଇ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କର ଜଲୁଆ ଦେଖିକି, କମାଲର ବ୍ୟାଟିଂ ଦେଖିକି ସବୁ ଦର୍ଶକମାନେ କହିଲେ, ଏ ମ୍ୟାଚ୍ ସେକେଣ୍ଡ ମ୍ୟାଚରେ କିଛି ଗୋଟେ ଜବରଦସ୍ତ କରିବେ। ସବୁ ଦର୍ଶକମାନେ ଆଶା, ଭରସା, ବିଶ୍ୱାସ ବାନ୍ଧିଥିଲେ, ଇଣ୍ଡିଆ ଜିମ୍ବାବେ ଟି20 ସିରିଜର ସେକେଣ୍ଡ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ଜବରଦସ୍ତ କମାଲ କରିବେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ମାତ୍ର 20 ରନ୍ କରିକି, 8ଟା ବଲରେ ମାତ୍ର 20 ରନ୍ କରିକି ଆଉଟ୍ ହେଇଗଲେ। ଦର୍ଶକମାନେ କହିଲେ, ବୈଭବ ସୂର୍ଯ୍ୟବଂଶୀ ତ ଆଉଟ୍ ହେଇଗଲେଣି, କଣ କରାଯିବ ଏବେ? କିଏ ଖେଳିବ? ତାଙ୍କ ଭଳିଆ କିଏ ମାରିବ? ଅଭିଷେକ ଶର୍ମା ବି ଆଉଟ୍ ହେଇଗଲେଣି। କିନ୍ତୁ ଦର୍ଶକ ବନ୍ଧୁ, ସେଇ ସର୍ଟ ହାଇଟ୍ର ଖେଳାଳି ଇଶାନ କିଶନ ଏମିତି ଖେଳ ଖେଳିଲେ, ଏମିତି ଖେଳ ଖେଳିଲେ, ଛକା ଚୌକାର ବର୍ଷା କଲେ। ଦର୍ଶକ ବନ୍ଧୁ, ମାତ୍ର 41ଟା ବଲ୍ ଖେଳିକି 81 ରନ୍ର ଗୋଟେ ଜବରଦସ୍ତ ପାରି ଖେଳିଲେ। ତାପରେ ଆସିଲେ ତିଲକ ବର୍ମା, 60 ରନ୍ କଲେ। ତେଣୁ ତିଲକ ବର୍ମା ଆଉ ଇଶାନ କିଶନଙ୍କର ମାଡ଼ ଏମିତି ହେଲା, ସ୍କୋର ଯାଇକି ପହଞ୍ଚିଗଲା 219ରେ। 219ର ଟାର୍ଗେଟକୁ ପିଛା କରିବାକୁ ଯାଇକି ଜିମ୍ବାବେ ଟିମ୍ ମାତ୍ର 121 ନା 120 ରନ୍ ଭିତରେ 17 ଓଭର ଚାଲୁଥିଲା ବେଳେ ଅଲ୍ ଆଉଟ୍ ହେଇଗଲା। ମାନେ 90 ରନ୍ ବ୍ୟବଧାନରେ ଜିମ୍ବାବେ ଟିମ୍ ହାରିଲା। ଏବେ ଯୋଉମାନେ ନିନ୍ଦା କରୁଥିଲେ ଭାରତୀୟ ଟିମକୁ, ଯୋଉମାନେ ସମାଲୋଚନା କରୁଥିଲେ, ସେମାନେ ବି ଭାବିବା ଆରମ୍ଭ କରିଦେବେ। କାହିଁକି ନା ଦେଖନ୍ତୁ, ଗାଡିଟା ଯେତେବେଳେ ଥଣ୍ଡା ହେଇକି ଥିବ ଥିବ ଥିବ, ଯେତେବେଳେ ୱାନ୍ସ ଥରେ ଇଞ୍ଜିନ ଗରମ ହେଲା, ଚାଲିଲା ତ ଆଉ। ଭାରତୀୟ ଟିମର ଲାଗୁଛି ସେଇ ଟାଇପ ସେମିତି କିଛି ସିଚୁଏସନ ଦେଇକି ଗତି କରୁଛି। କାହିଁକି ନା ଲଗାତାର ତିନି ତିନିଟା ସିରିଜ ହାରିଲା ପରେ, ଯୋଉ ତିନି ତିନିଟା ସିରିଜ ହାରିଲା, ସେଥିରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲା। ଏଇ ଯୋଉ ଓଡିଆଇ ଇଣ୍ଡିଆ ଇଂଲଣ୍ଡର ଗୋଟିଏ ସିରିଜ ଜିତିଥିଲା, ଆଉ ବାକି ଯେତେଟା ମ୍ୟାଚ୍ ସବୁ ହାରିଥିଲା। କିନ୍ତୁ ଏ ସିରିଜର ଶୁରୁଆତ, ଇଣ୍ଡିଆ ଜିମ୍ବାବେ ସିରିଜର ପ୍ରଥମ ମ୍ୟାଚରୁ ହିଁ ଜିତିବା ଆରମ୍ଭ କରିଦେଲେଣି ଟିମ୍ ଇଣ୍ଡିଆ। ଏବେ ଯାହା ଲାଗୁଛି, ଏବେ ଯେତେ ବି ମ୍ୟାଚ୍ ହବ, ସବୁ ଗୁଡାକ ଜିତିବ ଟିମ୍ ଇଣ୍ଡିଆ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସବୁ ଦର୍ଶକମାନେ ଆଶା, ଭରସା, ବିଶ୍ୱାସ କରିଥିଲେ, ବୈଭବ ସୂର୍ଯ୍ୟବଂଶୀ ନିହାତି ଆଜି 100ଟେ ମାରିବେ କି 50ଟେ ମାରିବେ କି 50 ଉପରେ ସମସ୍ତଙ୍କର କଣ୍ଟା ଥିଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ 20 ରନରେ ଆଉଟ୍ ହେଇଗଲେ। 20 ରନରେ ଆଉଟ୍ ହେଇକି କିନ୍ତୁ ଦର୍ଶକମାନେ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉ ଜାଗା, ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉ ବିସ୍ଫୋରକ ବ୍ୟାଟିଂ ଇଶାନ କିଶନ କରିକି ଦେଖେଇଦେଲେ। ଦର୍ଶକ ବନ୍ଧୁ, ଏଇ ଟାଇପର ଯଦି ବ୍ୟାଟିଂ ହବ, ଏଇ ଟାଇପର ଯଦି ଖେଳିବେ ଭାରତୀୟ ଟିମ୍, ତାହେଲେ ଦେଖନ୍ତୁ, ଜଣେ ବ୍ୟାଟ୍ସମ୍ୟାନ ଯଦି ଫ୍ଲପ୍ ହେଇଗଲା, ଜଣେ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆଶା କରାଯାଉଥିଲା, ଯଦି ସେ କିଛି କମ ରନ୍ ବ୍ୟବଧାନରେ ଆଉଟ୍ ହେଇଗଲେ 10-15 କରିକି, ତାପର ବ୍ୟାଟ୍ସମ୍ୟାନ ଯଦି ସେଇ ଲେବୁଲ, ସେଇ ଷ୍ଟ୍ରାଟେଜିର ବ୍ୟାଟିଂ କରିକି ରନ୍କୁ ଉଠେଇ ଦେଲେ ତ ଏ ଦଳକୁ ଏତେଟା ଫରକ ପଡ଼ିବନି। ଯୋଉ ସିଚୁଏସନ ଗତକାଲି ହେଲା, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ରନ୍ ବାହାରିଲାନି, ମାତ୍ର 20 ରନ୍ ବାହାରିଲା। କିନ୍ତୁ ଈଶାନ କିଶନ ଯୋଉ ଷ୍ଟ୍ରାଟେଜିରେ ବ୍ୟାଟିଂ କଲେ, ଯୋଉ ଟାଇପର ବ୍ୟାଟିଂ କଲେ, ଯୋଉ ଛକା ଚୌକାର ବର୍ଷା କଲେ, ଆକ୍ଚୁଆଲି ସେଟା ରିକଭରି ହେଇଗଲା। ଦେଖନ୍ତୁ, ପ୍ରଥମେ ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ ଆସିଥିଲେ ଅଭିଷେକ ଶର୍ମା ଆଉ ବୈଭବ ସୂର୍ଯ୍ୟବଂଶୀ। ଅଭିଷେକ ଶର୍ମାଙ୍କ ବ୍ୟାଟରୁ ତ ରନ୍ ବାହାରିଲାନି, 10-12 ଖଣ୍ଡ କରିଛନ୍ତି ନା କଣ। ବୈଭବ ସୂର୍ଯ୍ୟବଂଶୀ ତ 20 ରନ୍ କରିଛନ୍ତି। ଶ୍ରେୟସ ଆୟର ବି ବେଶୀ ରନ୍ କରିପାରିଲେନି। ମାତ୍ର ଦି ଜଣ ଖେଳିଲେ, ଜଣେ ହଉଛନ୍ତି ଈଶାନ କିଶନ, 81 ରନ୍ କଲେ, ଆଉ ଜଣେ ହଉଛନ୍ତି ତିଲକ ବର୍ମା, 60 ରନ୍। ତ ମୋ କହିବା କଥା ଦର୍ଶକ ବନ୍ଧୁ, ଯୋଉ ଆମର 6-7 ଡାଉନ ପର୍ଯ୍ୟନ୍ତ, 6-7 ଲେବୁଲ ପର୍ଯ୍ୟନ୍ତ ଯୋଉ ବ୍ୟାଟର ମାନେ ଅଛନ୍ତି, ଦି ଜଣ ଯଦି ଟି20 କ୍ରିକେଟରେ ଖେଳିଦେବେ ନା, ତାହେଲେ ଅପର ଟିମ୍, ବିପରୀତ ଟିମ୍, ବିପକ୍ଷ ଟିମ୍କୁ ଜିତିବାକୁ ବହୁତ କାଠିକର ପାଠ ହେଇଯିବ, ବହୁତ କଷ୍ଟ ହେଇଯିବ। ଆଜି ମ୍ୟାଚରେ ସେମିତି ହେଲା। କିନ୍ତୁ ଏ ଯୋଉ ତିନିଟା ସିରିଜକୁ ଦେଖିବା, ସେ ତିନିଟା ସିରିଜର ଯଦି ଆମେ ବିଶ୍ଳେଷଣ କରିବା, ଯୋଉ ଶୋଚନୀୟ ଭାବରେ ପ୍ରତ୍ୟେକଟି ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଲା, ଯଦି ଗୋଟେ ବ୍ୟାଟ୍ସମ୍ୟାନ ଆଉଟ୍ ହଉଥିଲା, ତା ପରେ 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 ଲାଇନ୍ ଲାଗି ଯାଉଥିଲା। ଆପଣମାନେ ଦେଖିଥିବେ, ଯେତେବେଳେ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହଉଥିଲେ, ତା ପଛେ ପଛେ ଅଭିଷେକ ଶର୍ମା ଆଉଟ୍ ହେଇଯାଉଥିଲେ, ଈଶାନ କିଶନ ଆଉଟ୍ ହେଇଯାଉଥିଲେ, ତିଲକ ବର୍ମା ଆଉଟ୍ ହେଇଯାଉଥିଲେ, ଏମିତିକି ଶିବମ ଦୁବେ ପର୍ଯ୍ୟନ୍ତ ଆଉଟ୍ ହବାର ଲାଇନ୍ ଲାଗୁଥିଲା, ଟି20 କ୍ରିକେଟର କଥା ଯଦି କୁହାଯିବ। କିନ୍ତୁ ଏ ଯୋଉ ଜିମ୍ବାୱେ ବିପରୀତ ଜିମ୍ବାୱେ ଇଣ୍ଡିଆର ଯୋଉ ମ୍ୟାଚ୍ ଚାଲୁଛି, ଯୋଉ ସିରିଜ ଚାଲୁଛି, ଫାର୍ଷ୍ଟ ମ୍ୟାଚ୍ ପାଖରୁ ଆରମ୍ଭ କରିକି ସେକେଣ୍ଡ ମ୍ୟାଚ୍ ପର୍ଯ୍ୟନ୍ତ ଯଦି ଗୋଟେ ବ୍ୟାଟର, ଗୋଟେ ବ୍ୟାଟ୍ସମ୍ୟାନ ଖରାପ ଖେଳୁଛି ବା ଏତେ ରନ୍ ବାହାରୁନି, ତାପରେ ରିକଭରି ହେଇଯାଉଛି। ଯଦି ଆମେ ଇଣ୍ଡିଆ ଜିମ୍ବାୱେର ଫାର୍ଷ୍ଟ ମ୍ୟାଚକୁ ଦେଖିବା, ତାହେଲେ 1 ରନ୍ କଲେ ଅଭିଷେକ ଶର୍ମା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ନିର୍ଘାତ ମାଡ଼ ଦେଲେ, 50 ରନ୍ କରିଦେଲେ 18-19ଟା ବଲରେ, କଲେ କି ନାହିଁ? ଠିକ ସେମିତି ଯଦି ପ୍ରତ୍ୟେକଟି ମ୍ୟାଚ୍ ଏଇ ଟାଇପର ଦର୍ଶକ ବନ୍ଧୁ ଖେଳିବେ ଭାରତୀୟ ବ୍ୟାଟର ମାନେ, ଭାରତୀୟ ଦଳ, ତାହେଲେ ସବୁ ଦର୍ଶକ ମାନେ ଖୁସି ହେଇଯିବେ। ଏବେ ଦର୍ଶକମାନଙ୍କ ଭିତରେ ସେ ଯୋଉ କଣ କହିଲେ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କ ଭିତରେ ସେ ଯୋଉ ନିରାଶର ଭାବ ଥିଲା, ସେ ଯୋଉ ନିରାଶର ଛାୟା ଥିଲା, ଟିମ୍ ଇଣ୍ଡିଆ କାହିଁକି ଏମିତି ଖେଳୁଛି, ଆମେ କଣ ଆଉ ଟିମ୍ ଇଣ୍ଡିଆକୁ ଜିତିବାର ଦେଖିପାରିବୁନୁ, ଯୋଉ ଟିମ୍ ହଉଛି ତିନି ତିନିଟା ଆଇସିସି ଟ୍ରଫି ବିଜେତା, ଯଦି ଦେଖିବା ଏସିଆ କପ୍ ପାଖରୁ ଆରମ୍ଭ କରିକି, ଟି20 ୱାର୍ଲଡ କପ୍ ପାଖରୁ ଆରମ୍ଭ କରିକି, ଚାମ୍ପିୟନ୍ସ ଟ୍ରଫି ପାଖରୁ ଆରମ୍ଭ କରିକି ଲଗାତାର ଜିତି ଜିତି ଆସୁଥିବା ଟିମ୍ ଇଣ୍ଡିଆ କଣ ଏଇ ଆୟାରଲାଣ୍ଡ ପାଖରୁ ହାରିବ, ଇଂଲଣ୍ଡ ପାଖରୁ ହାରିବ, ଇଂଲଣ୍ଡର ଦି ଦିଟା ସିରିଜ ହାରିବ? କୋଉଠି ନା କୋଉଠି ଦର୍ଶକମାନଙ୍କ ଭିତରେ ଗୋଟେ କ୍ଷୋଭ ଥିଲା। କୋଉଠି ନା କୋଉଠି ଦର୍ଶକମାନେ ଭାବୁଥିଲେ, କଣ ଆଉ ଟିମ୍ ଇଣ୍ଡିଆ ଜିତି ପାରିବନି? କିନ୍ତୁ ଦର୍ଶକ ବନ୍ଧୁ, ଇଣ୍ଡିଆ ଜିମ୍ବାୱେ ଟି20 ସିରିଜରେ ପ୍ରଥମ ବିଜୟ ହାସଲ କରିକି ଟିମ୍ ଇଣ୍ଡିଆ ଦେଖେଇଦେଲା ଯେ ମୁଁ ପୁରୁଣା ଫର୍ମକୁ ପଳେଇ ଆସିଲିଣି। ସେକେଣ୍ଡ ମ୍ୟାଚକୁ 90 ରନ୍ ବ୍ୟବଧାନରେ ହରାଇଲା। ଫାର୍ଷ୍ଟ ମ୍ୟାଚ୍ 7 ୱିକେଟରେ ଜିତିଥିଲା, ଏବେ 90 ରନ୍ ବ୍ୟବଧାନରେ ଜିତିଲା। ଦର୍ଶକ ବନ୍ଧୁ, ଏଇଟା ସବୁ ବଡ କଥା। ଆଗକୁ ଆସୁଛି ଓଡିଆଇ ୱାର୍ଲଡ କପ୍, ବୋଧହୁଏ ଏଇଟା ସବୁ ଖେଳାଳି ମାନଙ୍କ ପାଇଁ ପରୀକ୍ଷା। ଦର୍ଶକ ବନ୍ଧୁ, ଏଇ ମ୍ୟାଚରେ ଯେମିତି ଜବରଦସ୍ତ ପରଫର୍ମ କଲା ଟିମ୍ ଇଣ୍ଡିଆ, ଜବରଦସ୍ତ ଖେଳ ଖେଳିଲେ ଈଶାନ କିଶନ, ପୂର୍ବ ମ୍ୟାଚରେ ଜବରଦସ୍ତ ଖେଳ ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ, ଜବରଦସ୍ତ ଖେଳ ଖେଳିଲେ ତିଲକ ବର୍ମା, ଏମିତି ଇଣ୍ଡିଆର ସବୁ ବ୍ୟାଟର ମାନେ ଜବରଦସ୍ତ ଖେଳ ଖେଳନ୍ତୁ। ଏଇ ଇଣ୍ଡିଆ ଜିମ୍ବାୱେ ଟି20 ସିରିଜକୁ ହାତେଇ ସାରିଲା ପରେ, ଜିତି ସାରିଲା ପରେ ଆୟାରଲାଣ୍ଡକୁ ବି ଲାଗିବ, ଇଂଲଣ୍ଡକୁ ବି ଲାଗିବ। ଏବେ ପୁରା ଫର୍ମରେ ଅଛି ଟିମ୍ ଇଣ୍ଡିଆ, ପୁରା ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ତେଣୁ ଦର୍ଶକ ବନ୍ଧୁ, କ'ଣ ଆଗକୁ ଯୋଉ ମ୍ୟାଚ୍ ଅଛି, ସେ ମ୍ୟାଚ୍ ନିହାତି ଟିମ୍ ଇଣ୍ଡିଆ ଜିତିବ, କାରଣ ଏବେଠୁ ଜଣା ପଡ଼ିଗଲେଣି, ସିରିଜ ତ ହାତେଇବ। ତେଣୁ ଏ ଷ୍ଟୋରି ଉପରେ, ଏ ଭିଡିଓ ଉପରେ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, କାହାର କ'ଣ ଭୁଲ ରହିଯାଉଛି, ନିଶ୍ଚିତ ଜଣାଇବେ। ଯଦି ଏ ଭିଡିଓ ବନଉ ବନଉ ମୁଁ ଇମୋସନାଲି ହେଇକି କୋଉଠି କ'ଣ ଟିକେ ଛାଡ଼ି ଛୁଡ଼ି ଦଉଥିବି, କୋଉଠି ମିଷ୍ଟେକ୍ ହେଇଯାଉଥିବ, ତାହେଲେ ନିଜ ପିଲାଟେ ଭାବିକି, ଘର ପିଲାଟେ ଭାବିକି, ଆପଣାର ପିଲାଟେ ଭାବିକି, ସାଙ୍ଗଟେ ଭାବିକି କ୍ଷମା କରିଦେବେ ଆଜ୍ଞା, କାରଣ ମଣିଷ ମାତ୍ରାକେ ଭୁଲ। ପୁଣି ଦେଖାହବ ଦର୍ଶକ ବନ୍ଧୁ, ଏଇ ଟାଇପର ଆମେ ଆଲୋଚନା କରିବା ଯେ କ୍ରିକେଟ ରିଲେଟେଡ୍ ଷ୍ଟୋରିକୁ ଆଲୋଚନା କରିବା। ନେକ୍ସଟ ମ୍ୟାଚରେ କ'ଣ ହଉଛି ଦେଖାଯାଉ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର।